ଆମର ସୂର୍ଯ୍ୟ ମନ୍ଦିରର କିଛି ଅବଶେଷ ଇଏ ସବୁ ରହିଲା ହେଲା। ଏବେ ସବୁ ମାନେ କନଷ୍ଟ୍ରକ୍ସନ୍ ବି ଫିର୍ ବି ଚାଲିଛି ସାଙ୍ଗମାନେ। ସେପଟେ ତ କିଛି ନଥିଲା, ଏପଟେ ସବୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ସବୁ ପରିବାର ସହ ଆମେ ଏବେ ଯାଉଛୁ କୋଣାର୍କ ମନ୍ଦିର ହେଲା। ଗାଡ଼ିରେ ଆମେ ଏତିକି ସବୁ ଅଛୁ। ଏବେ ପଛରେ ଆମେ ବସିଛୁ ଭାଇ, ମୁଁ, ଆଉ ଇଏ ଯେଉଁ ପିଲାଟି କ୍ୟାମେରା ଧରିଛି, ଇଏ ବି ଗୋଟେ ମୋର ସାନ ଭାଇ। ଆଉ ଏପଟେ ଭଉଣୀ, ଏପଟେ ଆଗରେ ବଡ଼ ବାପା, ଏପଟେ ବଡ଼ ମା, ମା, ଦିଦି, ଜେଜେମା, ଛୁଆ ବାଚ୍ଚା।
ଆଉ ଗୋଟେ ଛୁଆ।
ତେଣୁ ଏତିକି ସବୁ ଆମେ ଯାଉଛୁ ସବୁ ପରିବାର କୋଣାର୍କ ମନ୍ଦିର ଦର୍ଶନ। ତ ସବୁଠାରୁ ଫାଷ୍ଟ କ୍ୱେଶ୍ଚେନ୍ ସବୁ ପରେ ଯେ କୋଣାର୍କ ମନ୍ଦିର ତ ଏତେ ଦୂର, ଚନ୍ଦ୍ରଭାଗା ଏତେ ଦୂର, ଧରମା ଡିଆଁ ମାଇଲା କେମିତି? ତ ଆମେ ଏବେ କୋଣାର୍କ ମନ୍ଦିରର ପାଖାପାଖି ହେଇଗଲୁଣି। ଏବେ ଯାଇ ଭିତରେ ଆମର ନଜାରାଟା କେମିତି କ'ଣ ଅଛି ଟିକେ ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି କରିସାରିଲୁଣି କୋଣାର୍କ ମନ୍ଦିରକୁ। ତ ଏ ସାମ୍ନାରେ ଆମର ମନ୍ଦିର ରହିଲା, ଆଉ ଏପଟେ ଆମେ, ମୁଁ, ଆଉ ପଛରେ ସବୁ ଭାଇମାନେ ମୋର ସବୁ ଆସୁଛନ୍ତି, ଘର ଲୋକ। ଇଏ ଆମର ଭାଣିଜୀ ଆସିଛି ସାଙ୍ଗରେ, ଟିକେ ବି ମାନେ ଓହ୍ଲଉ ନାହିଁ ତଳକୁ, ଖାଲି କାନ୍ଧରେ କାଖରେ ହେଇକି ପୁରା ଚାଲିଛି ବାଟ ସାରା ହେଲା। ଟିକେ ତଳେ ଛାଡ଼ିଦେଲା ବେଳକୁ ହେଉଛି। ମା, ଟିକେ ଚାଲ ମା, ଚାଲ ଦେଖିଆ। ହେଇ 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 ଲୋ।
କୋଣାର୍କ ଦେଖିବ। ଆଚ୍ଛା।
ସେ ତାର ଚାଲିକି ଜମା ଆସିବନି ହେଲା। ତ ଏପଟେ ଆମର ଜେଜେମା ଚାଲିଛି। ଦେଖିଛୁ ନା ମା କୋଣାର୍କ? ଦେଖିଥିଲୁ ନା ଆଗରୁ? ସେ ଦେଖିନଥିଲା, ତାର ଏଇଟା ଫାର୍ଷ୍ଟ ଟାଇମ୍। ତ ଇଏ ରହିଲା ଆମର ମନ୍ଦିରର ଭ୍ୟୁ ହେଲା। ଆଉ ଆଗରେ ଅଛି, ସେଇଠି ଟିକେଟ୍ କରାହବ, ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏସବୁ କ୍ରାଉଡ଼ ତ ଦେଖୁଛନ୍ତି କେମିତି କ'ଣ ସବୁ ଚାରିପଟେ। ଆଉ ଇଏ କିଛି ରହିଲା ତାର ମନଭରା ନଜାରା। Visit Arkakshetra with a feel. ଏଇଟା ହେଇଛି ଅର୍କକ୍ଷେତ୍ର। ଏପଟେ ଫାଷ୍ଟ ଏଣ୍ଟ୍ରି ଆମର ହେଲା। ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର, ପର୍ ହେଡ଼୍ 50 ଟଙ୍କା ଲେଖାଏ। ଆଉ ଯିଏ 3 ବର୍ଷର ପିଲାମାନଙ୍କ ପାଇଁ ଫ୍ରି ଆଉ ହେଲା। ଆଉ ଏପଟେ ତାର ସୂର୍ଯ୍ୟ ନମସ୍କାରର ସବୁ ଯେତିକି ରହିଲା ଆମର ସବୁ ୟୋଗା ଗୁଡ଼ା। ଏପଟେ ସନ୍ ୱର୍ସିପ୍ ଇଣ୍ଡିଆ, ମାନେ ତାର ସବୁ ସ୍ପିରିଚୁଆଲ, ମାନେ ଯେଉଁ ହିଷ୍ଟ୍ରି ଉପରେ କିଛିଟା ଲେଖା ହେଇଛି। ଆଉ ଏପଟେ ତ ରହିଲା ଆମର କଳାକୃତି। ଆଉ ଆମର ଏଇ ଟିକେଟ୍ କଟା ସରିଲା, ଏବେ ଯିବା ବୁଲି। ତ ଇଏ ରହିଲା ଆମର ଫାଷ୍ଟ ଟିକେଟ୍ ହେଉଛି ଗ୍ୟାଲେରୀ ଏରେ ହେଲା। ପ୍ରଥମେ ଆର ରହିଲା କିଛିଟା ହିଷ୍ଟ୍ରି ବିଷୟରେ ଜାଣିଯିବା। ଏପଟେ ଆସୁନ, ବୁଲି ବୁଲାଇ ଯିବା ଏପଟ। ଏଇଟା ସବୁ ଇତିହାସ ତାର ହେଲା। ଏଇଟା ହେଉଛି ଆମର ଏବେକାର ଜଗନ୍ନାଥ ମନ୍ଦିର ପରିସ୍ଥିତି ଯାହା ଏଇଠି ସେମାନେ ଦର୍ଶେଇଛନ୍ତି ପୁରା 3D animated, ପୁରା 3Dରେ ହେଲା। ମାନେ ଏବେକାର ଜଗନ୍ନାଥ ମନ୍ଦିରର ପରିସ୍ଥିତି ଏଇଆ ହିଁ କିଛି ଅଛି ଆକ୍ଚୁଆଲିରେ ହେଲା। ତ ଇଏ ତାର ଚାରିପଟରେ କିଛି ଏଇଭଳିଆ ସୌନ୍ଦର୍ଯ୍ୟ। ଏଇଟା ହେଉଛି ଆମର କୋଣାର୍କ ଟେମ୍ପୁଲର ଏବେ ଯେଉଁ ମାନେ ଯାହା ବି ବଞ୍ଚିକି ରହିଛି ହେଲା, ମାନେ ଯାହା ବି ଅବଶେଷ ରହିଛି, ମାନେ ବହୁତ ପୁରୁଣା ମନ୍ଦିର ହେଲାଣି, ମାନେ ଚୁଳି ଫୁଳି ସବୁ ଏବେ ଭାଙ୍ଗି ଯାଇଛି। ଏବେ ଯାହା ସ୍ଥିତି ଅଛି ସେଇଆ ଏଇଠି ସେମାନେ ଦର୍ଶେଇଛନ୍ତି। ଇଏ ଗୋଟେ ଛୁଆ ଆମର ଖାଲି କାନ୍ଦୁଛି, ଟିକେ ବି ଚାଲୁନାହିଁ। ଏ ପିଲାଟି ଆମର ଜମା ଚାଲିବନି ହେଲା। ଟିକେ ଚାଲେ, ଟିକେ ଚାଲ, ମୋ ମାଟା ପୁରା ଟିକେ ଚାଲ। ହଁ, ହେଇ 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 ହେଇଲୋ ହେଇଲୋ, ଏ କିଏ ମା, ଏ କିଏ? ଏଇଟା ଦେଖନ୍ତୁ, ଯେତେବେଳେ କୋଣାର୍କ ମନ୍ଦିର ତିଆରି ହଉଥିଲା ସେତେବେଳେ ରାଜାଙ୍କର ଯେଉଁ ଭିଜିଟ୍ କରୁଥିଲେ ଆସିକି ରାଜା, କେମିତି କ'ଣ ଚାଲିଛି ମନ୍ଦିର। ଏଇଟା କୋଣାର୍କ ନା ଜଗନ୍ନାଥ ମନ୍ଦିର ଟାଇମ୍ର? ଏଇଟା କୋଣାର୍କ ନା?
ଆଚ୍ଛା।
ତ ଇଏ ରହିଲା। କେତେ କାନ୍ଦୁଛି ପିଲାଟି ମୋର। ଆ ମାମଲା ଆ ଆ ସେ ଆସିବ ଆ। ଆଚ୍ଛା। ଏପଟେ ତାର କିଛି ପ୍ରତିମୂର୍ତ୍ତି ଦେଖନ୍ତୁ ସାଙ୍ଗମାନେ। ଏଇସବୁ କାରିଗର, ଏଇଟା ସବୁ କାରିଗର ହେଲା। ମାନେ କୋଣାର୍କ ମନ୍ଦିର ଯେଉଁ କାରିଗର ଗୋଟେ ଗୋଟେ ସବୁ ରହିଯାଇଛି, ଏସବୁ ସେଇଗୁଡ଼ା ହେଲା କି। ତ ସାଙ୍ଗମାନେ, ଇଏ ଆମର ସବୁ ଗୋଟେ ଗୋଟେ ରହିଲା ଟିକେ ଖାଲି। ହଁ, ଇଏ ଆମର ସେଇ ମାନେ ସେ ସେତେବେଳର ଯେଉଁ ଆନ୍ସିଏଣ୍ଟ ଜିନିଷ ଗୁଡ଼ା ଗୋଟେ ଗୋଟେ ହେଲା ଏଠି ଅଛି। ଆଉ ଏଇଟା ହେଉଛି ଆମର ବୋଇତ। ଏ ରିସେଣ୍ଟ ଆମର ବୋଇତ ବନ୍ଦାଣ ଗଲା ହେଲା, ଏଇଟା ସେଇ ବୋଇତ, ବୁଝିଲ। ତ ଏଇ ସବୁ ଯେତିକି ଦେଖୁଛ ସବୁ ଆନ୍ସିଏଣ୍ଟ, ଯେତେ ମାନେ ପୁରାତନ ଯୁଗର ସବୁ ଜିନିଷ ଗୁଡ଼ା ସବୁ ଏଠି ଷ୍ଟୋର କରି ରଖିଛନ୍ତି। ଫାଇନାଲି ଭାଣିଜୀ ମୋର ଟିକେ ଶାନ୍ତ ହେଇକି ଚାଲିଛି, ଦେଖିବା କେତେ ସମୟ ଚାଲୁଛି ଝିଅଟା। ତାପରେ ନେକ୍ସଟ ଆମର ରହିଛି ଏଇଟା ଅଡ଼ିଟୋରିୟମ ଏଣ୍ଟ୍ରି ହେଲା। ଏଇଠି ସବୁ ମାନେ ଯେଉଁ କୋଣାର୍କ ମନ୍ଦିରର ହିଷ୍ଟ୍ରି ବାବଦରେ ଗୋଟେ ଆମକୁ ଶୋ ଦେଖେଇବେ, ଚାଲିଛି ଭିତରେ ଦେଖିପାରୁଥିବେ ହେଲା। ତ ଇଏ ରହିଲା ସବୁ ମାନେ ପୁରାତନ ଯୁଗର କିଛିଟା ମାନେ ଇତିହାସ ଆଉ କିଛିଟା ମେମୋରି। ଏଇଟା ହେଉଛି ଆମର ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କ ପାଦପୀଠ ହେଲା। ଯେତେବେଳେ ସୂର୍ଯ୍ୟଦେବଙ୍କର ମାନେ ଗୃହ ପ୍ରବେଶ, ମାନେ ଯେଉଁ ଗର୍ଭରେ ଯେଉଁ ସେମାନଙ୍କୁ ତାଙ୍କୁ ପ୍ରବେଶ କରାଯାଇଥିଲା, ସୂର୍ଯ୍ୟ ମନ୍ଦିର ଯେଉଁ ନିର୍ମାଣ କରାଯାଇଥିଲା, ତ ଏଇଟା ସେଇ ସମୟର ଦୃଶ୍ୟ ଏଇଟା କିଛି ହେଲା କି। ଏଇଟା ହେଉଛି ଆମର ଅଡ଼ିଟୋରିୟମରେ ଆମେ ଆମର ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା କେମିତି କ'ଣ ହେଲା ସବୁ ତା ବିଷୟରେ ସବୁ ଦେଖା ଚାଲିଛି ଲୋକମାନଙ୍କୁ। ତ ଏଇପଟେ ଆମର ଏକ୍ଜିଟ୍ ହେଇଗଲା। ତ ଆମେ ଦେଖିଲୁ ଏବେ ଆମର ଯେଉଁ କେମିତି କ'ଣ ପ୍ରତିଷ୍ଠା ହେଲା, କେମିତି କ'ଣ ତିଆରି ହେଲା ସୂର୍ଯ୍ୟ ମନ୍ଦିର ସେ ବାବଦରେ। ଏବେ ଆମେ ଅଗ୍ରସର କଲୁ ମନ୍ଦିର ଆଡ଼କୁ। ଏଠି ଆମର ମାମା ପାଇଁ ଟୋପି କିଣା ଚାଲିଛି। ତ ଶାନ୍ତ ଶିଷ୍ଟ ଅଛି ପିଲାଟାରେ। ହଁ, ଭାବୁଛି ଭାବୁଛି ଲୋ, ଭାବୁଛି।
ଭାବୁଛି ଭାବୁଛି କିଛି ନବ।
ଏଇଟା ଦେଖିନି ହଉଛି ନା?
ତାକୁ ଗଲେ ଦେ। ହଁ, ହେଇଛି ହେଇଛି ହେଇଛି।
ହଉଛି ନା?
ହଁ।
ଦେଲେ ତାର ଅଛି ତା ହାତ।
ହଉଛି ନା ଏଇଟା?
ଏ କାଢି ପିନ୍ଧି ଦଉ କିଛି।
ନା ନା, ସେ ରଖିବ ରଖିବ।
ହଉଛି ନା ନାଇଁ ତ?
ହଁ, ହଉଛି ହଉଛି।
ସେ ଦବନି, ତୁ ନେ, ସେ ନବନି, କାଢି ପିନ୍ଧି ଦବ।
ଦେଖିଆ। ନା, ଯେତେ ଚେଷ୍ଟା ପରେ ବି ସେ ତାର ନେଲାନି। ହଉ, ଯିବା ଆଗକୁ। ଏବେ ମନ୍ଦିର ପରିସର ଭିତରକୁ ପୁରା ଏଣ୍ଟ୍ରି କରିସାରିଲୁଣି। କ୍ରାଉଡ଼ର ଭିଡ଼ ପୁରା ଅଲଗା ପ୍ରକାର। ଏଠି ପୁଣି ଆହୁରି ଗୋଟେ ଟିକେଟ୍ ଅଛି। ଏଠି ଟିକେଟ୍ କାଉଣ୍ଟର, ପୁଣି ଏଠୁ ଟିକେଟ୍ କାଟିବୁ ହେଲା। ଏଇଠି ଟିକେଟ୍ କାଉଣ୍ଟର, ଏଠୁ ଟିକେଟ୍ କାଟିକି ପୁଣି ଭିତରକୁ ଯିବୁ। କେତେ ଯେ ଧନ୍ଦା ଏଠି। ଫୋନ୍ପେରେ ଡାଇରେକ୍ଟ ସ୍କାନ୍ କରିବ, ତାର ଅପସନ୍ ଦେଖ। ଦେଖିବା ଦେଖୁଛି ନାହିଁ, ସ୍କାନ୍ ହେଉଛି।
ଏଇଟା ଗୋଟେ ନୂଆ ସିଷ୍ଟମ ନା?
ଏଇଠି ଫୋନ୍।
କୋଣାର୍କ।
ଏଇଠି ଆସିଲା ଦେଖ। ଇଣ୍ଡିଆନ୍ ଠିକ୍ ଅଛି। ତାପରେ ଆଡଲ୍ଟ, ଏଇଠି ଆଡଲ୍ଟରେ ମାର, ଆଡଲ୍ଟରେ 5ଟା ମାର।
କେତେ ନଉଛି ଦେଖିବା।
ନବନି।
5ଟା।
5ଟା।
ମୁଁ 5ଟା ମାରିଦେବି, ତୁ 4ଟା ମାରିଦେବୁ।
ହଁ।
ନାଁଟା କାହାର ପକେଇବା?
ଏଜ୍। ଏଠି ସବୁ ମାନେ ସିଷ୍ଟମେଟିକ୍ ୱେରେ। ଏଇଟା ଫୋନ୍ପେରେ ଏଇଟା ସ୍କାନ୍ କରୁନା।
ହୁଁ, ନା, ମୁଁ ସ୍କାନ୍ କରିଦେଲା।
ଆମର ଏଠି ପେମେଣ୍ଟ ହେଇଛି ସକ୍ସେସଫୁଲ୍। ଏଠି ଆମର ଟିକେଟ୍ ଦେଖି, ଏଇଟା click to download e ticket, ସେଇଟା ତଳେ ଲେଖା ହେଇଛି ଏଇଟା। ହଁ, ହେଲା। ମୁଁ କରିଦେଉଛି ର ଚାରିଟା। ଆମର ଫାଇନାଲି ଟୋଟାଲ 9 ଜଣଙ୍କର 9ଟା ଇ ଟିକେଟ୍ ହେଇଗଲା, ମାନେ ଅନଲାଇନ୍ରେ ଆମେ ଟିକେଟ୍ କରିଦେଲୁ। ତ ଆମର ସବୁ ରେଡ଼ି ଏବେ ଯିବା ପାଇଁ ଭିତରକୁ ହେଲା। ଭାଣିଜି ମୋର ଏବେ ଯାହା ହଉ ଚାଲୁଛି ଟିକେ ହେଲା, ଆଗରୁ ଜମା ଚାଲୁନଥିଲା, ଏବେ ଟିକେ ଚାଲୁଛି। ତ ଏଇସବୁ ଚାଲୁଛନ୍ତି ପଛରେ ହେଲା, ଆମେ ଆଗରେ ଯାଉଛୁ ହେଲା। ମୋ ଫ୍ୟାମିଲିର ଗାଇଡ଼ ହେଲି ମୁଁ। ଇଏ ରହିଲା ଆମର ସାମ୍ନାରେ କୋଣାର୍କ ମନ୍ଦିର ହେଲା, ଆଉ ଏପଟେ ଆମ ପରିବାର ସବୁ ଆସୁଛନ୍ତି। ତ ଆମର ତ ଟିକେଟ୍ ସବୁ ଏଇ ଟିକେଟ୍ କରିଦେଲୁ ସବୁ ଗୁଡ଼ା। ଏବେ ଯିବା, ଏଣ୍ଟ୍ରି କରିବା।
ବୁଲାବୁଲି କରିବା। ଭାଇ, ବହୁତ ଦିନ ପରେ ଆସିଲି, +2 ଟାଇମ୍ରେ ଆସିଥିଲି ହେଲା। ନେକ୍ସଟ ଆସିଥିଲି ଯେତେବେଳେ ମୁଁ କହୁଥିଲି ପୁରୀ ଆସିଥିଲି, ସେତେବେଳେ ମୁଁ କିନ୍ତୁ କୋଣାର୍କ ଆସିନଥିଲି, ଖାଲି ପୁରୀ ହେଇକି ପଳେଇ ଯାଇଥିଲି ବିଚ୍ରେ ଗାଧେଇକି। ଆଉ ଆଜି ବହୁତ ଦିନ ପରେ କୋଣାର୍କ ଆସୁଛି, ତ ଦେଖାଯାଉ ଆଜିର ଟ୍ରିପ୍ଟା କେମିତି କ'ଣ ଯାଉଛି। ସାଙ୍ଗମାନେ, ଫାଇନାଲି ଆମେ ଗେଟ୍ରୁ ପୁରା ଚେକ୍ ଇନ୍ କରିକି ହେଲା ଭିତରକୁ ଆସିଗଲୁ। ଇଏ ରହିଲା ଆମର ଫ୍ରଣ୍ଟ। ଦେଖ, ଇଏ ପ୍ରଥମେ ଏପଟେ ସବୁ ଚାରିପଟେ ଗାର୍ଡେନ୍ ହେଲା। ମେନ୍ ଜିନିଷ ରହିଲା ଏଇଠି ହେଲା। ଭାଇ, ବହୁତ ଦିନ ପରେ ପୁଣି ଆଜି ଥରେ କୋଣାର୍କରେ। ଏପଟେ ଏପଟେ ଚାଲୁନୁ, ଏପଟେ ଚାଲୁନୁ, ଏପଟେ ଚା, ଏପଟେ ଚା ନା ଏପଟେ ଯିବା? ଏପଟେ ଚାଲ, ଏପଟେ ଚାଲ। ଚାଲ ଚାଲ, ବୁଲୁଥା ହେଲା, ବୁଲୁଥା, ଆମେ ଯାଉଛେ, ଚାଲ। ଦିଦି ଯାଉଥା, ତାଙ୍କ ସାଙ୍ଗେ ବୁଲୁଥା, ଆମେ ଯାଉଛେ। ଆଗରୁ ଯେବେ ଆସିଥିଲି ଏଇ ଜାଗାଟାକୁ ଏଣ୍ଟ୍ରି କରୁଥିଲେ ହେଲା, ଏଇ ଜାଗାଟାରେ ଏଣ୍ଟ୍ରି ଥିଲା, କିନ୍ତୁ ଏବେ ନାହିଁ। ଏ ମନ୍ଦିର ପାଖକୁ ତ ଦଉଛନ୍ତି ଏଣ୍ଟ୍ରି, କିନ୍ତୁ ସେତେବେଳେ ଯେଉଁ ଆସିଥିଲି ଏଇଟା ପୁରା ସବୁ ମାନେ ବାଡ଼ା ଫାଡ଼ା ସବୁ ଲାଗିଥିଲା, ସବୁ ଚାରିପଟେ ବାଉଁଶ ଫାଉଁଶ ସବୁ ଲାଗିଥିଲା ହେଲା। ତ ୟାକୁ ପୁଣି ଥରେ ରିବିଲ୍ଡ କରୁଥିଲେ କ'ଣ, ସେଇଥିପାଇଁ ଏବେ ସବୁ ପୁରା ଓକେ ଅଛି। ସାଙ୍ଗମାନେ, ଇଏ ହେଉଛି ସନ୍ ଟେମ୍ପୁଲର ମାନେ ସୂର୍ଯ୍ୟ ମନ୍ଦିର କିଛି କ୍ଲୋଜ୍ ଭ୍ୟୁ ହେଲା। ଏତିକି ଯାଏଁ ଏଲାଉ ଅଛି, ଆଉ ଉପରକୁ ଆଉ ଏଲାଉ ନାହିଁ। ଇଏ ଦେଖ, ଏଠି ଆମର ସିକ୍ୟୁରିଟି ଭାଇ ଛିଡ଼ା ହେଇଛନ୍ତି, କାହାକୁ ଛାଡ଼ୁନାହାନ୍ତି ଉପରକୁ ହେଲା। ତିନି ଭାଇ ଚାଲିଛୁ ଏପଟେ ହେଲା, ଫଟୋ ମଟୋ ଉଠେଇକି। ଆମ ଘର ଲୋକ ସବୁ କୁଆଡ଼େ କୁଆଡ଼େ ପଳେଇଲେଣି, ଆମେ ପାଉନୁ ଖୋଜିକି ହେଲା। ଆମେ ଆମର ଏଇର ଫଟୋ ଫଟୋ ଉଠେଇ ଉଠେଇ ଚାଲିଛୁ। ଏଇ ସବୁ ଚାଲିଛି ଆମର। ଦେଖ, ଏ ଦେଖ ଆମର ସୂର୍ଯ୍ୟ ମନ୍ଦିର ହେଲା, କୋଣାର୍କ ଟେମ୍ପଲ, ସୂର୍ଯ୍ୟ ମାନେ ମନ୍ଦିର, ଟେମ୍ପୁଲ ଯାହା ବି କୁହ। ଆଉ ଏପଟେ ତ ଆମର ରହିଲା ପୁରା ପାର୍କଟା ହେଲା। ଏଇସବୁ ଜିନିଷ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଆସିଥିଲି ଏଇ ଜାଗାରେ ଫଟୋ ଉଠେଇଥିଲି, ମୋର ମନେ ଅଛି ଏଇ ଜାଗାରେ ହେଲା, ସେ ଯେଉଁ ଚକ୍ର, ଏଇ ଜାଗାରେ ଫଟୋ ଉଠେଇଥିଲି। ଆଉ ଏଇ ଜାଗାରେ ବି ଫଟୋ ଉଠେଇଥିଲି ମୁଁ, ଏଇ ଜାଗାରେ ଶୋଇକି ଗୋଟେ ହାର୍ଟ କରିକି ହାତରେ। ଆଉ କ'ଣ ସେପଟେ ଆହୁରି କ'ଣ ଫଟୋ ଉଠେଇଥିଲେ ବୋଧେ, ଆଉ ଠିକ୍ ସେ ତ ମନେ ପଡ଼ୁନି। ଏବେ ଆମେ ଆମ ପରିବାର କୁଆଡ଼େ ଗଲେ ସବୁ ଖୋଜିବାରେ ଆମେ ବ୍ୟସ୍ତ ହେଲା, କୁଆଡ଼େ ସବୁ ପଳେଇଲେଣି। ଆଉ ତ ଏଇସବୁ ଚାଲିଛି ଆମର ମଜାମସ୍ତି, ଏନ୍ଜୟମେଣ୍ଟ। ଭାଇ, କୋଣାର୍କ ମନ୍ଦିରଟା ମାନେ ବହୁତ ମାନେ ପୁରୁଣା ଯେହେତୁ ହେଇଗଲାଣି, ତାର ସବୁ ଅବଶେଷ ଗୁଡ଼ା ଯାହା ବି ଏବେ ଟିକେ ରହିଛି, ବହୁତ ଜିନିଷ ସବୁ ପଥର ପଥର ଭାଙ୍ଗିଗଲାଣି ହେଲା କି, ସବୁ ପଥର ମଥର ଭାଙ୍ଗିଗଲାଣି। ଆଉ ଏଇ ତ ଜୀବନ ଚାଲିଛି ଭାଇ, ଏଇ ତ ଜୀବନ ମଳୟ ପବନ। ମୁଁ କହିଥିଲି ନା ଆପଣମାନଙ୍କ ପାଇଁ ମୁଁ କଣ୍ଟେଣ୍ଟ ନେଇ ଆସିବି, ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ବାସ୍ ଅପେକ୍ଷା କଲେ ଜିନିଷ ଦେଖିଲେ। ଏମିତି ଆଗକୁ ବହୁତ ବହୁତ ଜିନିଷ ଆସିବାର ଅଛି, ବାକି ୱେଟ୍ ଆଣ୍ଡ ୱାଚ୍ ବଡ଼ି। ଓକେ, ଯାହା ହଉ ଆମେ ଫଟୋ ମଟୋ ଉଠେଇକି
ସେ ତାଙ୍କର କାର୍ଡ ସେ ବି ଫଟୋ ଉଠଉଥିବେ ହେଲା, କେଇଠି ଥିବେ ଫଟୋ ଉଠଉଥିବେ।
ହଁ ଆଜ୍ଞା, ଆମେ ଆମର ତିନି ଭାଇ ପ୍ରବଳ ଫଟୋ ଉଠାଉଛୁ ହେଲା, ପ୍ରବଳ।
ତାଙ୍କୁ ପାଉନି ଆମେ।
ଏଇଠି ପଳେଇ ଯାଇଛନ୍ତି, ମାନେ ଗୋଟେ ମାନେ ହୁଦେ କାଳେ ପଳେଇ ଯାଇଛନ୍ତି। ସେ ପିଙ୍କ କଲର ଟୋପି ପିନ୍ଧେଇକି କିସ ଆନନ୍ଦ ଯାତ୍ରା।
ଆନନ୍ଦ ଯାତ୍ରା।
କ'ଣ ଆନନ୍ଦ ଯାତ୍ରା କରୁଛନ୍ତି? ଏଠି ସେଠିକି ଏଠି ସେଠିକି ଭୋକୁଆରକ ବୁଲୁଛନ୍ତି, ଯେରକ ସବୁ ମେଣ୍ଢା ପଲ ଯେରକ ଦେଖେଇ ଦଉଛି ରୁହ। ଏଇଟା କ'ଣ? क्या है यहाँ, क्या है?
ସେଠୁ ବୁଲିକି ପଳେଇ ଆଉଛନ୍ତି, ସେ ଦେଖିକି ଗୋଟେ ପଳେଇ ଆଉଛନ୍ତି।
କ'ଣ ଏଇଟା ଦେଖୁଛନ୍ତି?
କଣ ଦେଖିକି ଗୋଟେ ପଳେଇ ଆଉଛନ୍ତି।
କ'ଣ ଦେଖୁଛନ୍ତି? ଚାଲ ଦେଖିବା ଏଠି କ'ଣ ସବୁ ଦେଖୁଛନ୍ତି ସେପଟେ, ଆମେ ଜାଣିନୁ। ଚାଲ ଦେଖିବା, ଆମେ ବି ଯିବା, ଦେଖିବା କ'ଣ ଦେଖୁଛନ୍ତି। ଭାଇ, ଭିଡ଼ ପ୍ରବଳ, ପ୍ରବଳ ଭିଡ଼, ପ୍ରବଳ। କ'ଣ ଅଛି ସେଠି? କ'ଣ ଅଛି?
ଦିଦି, କିଛି ଯାଉନାହାନ୍ତି ଦିଦି, କିଛି ଯାଉନାହାନ୍ତି।
चलो चलो। क्या है वो? ଚାଲ, କ'ଣ ଯେ ଅଛି ତା ଭିତରେ ଭଗବାନଙ୍କୁ ଜଣା, ଆମେ ଜାଣିନୁ। ହେଲା, କ'ଣ ତା ଭିତରେ ଅଛି ଭଗବାନ ଜଣା, ଆମେ ଜାଣିନୁ ରେ ଭାଇ। ଆଉ ଚାଲିଲୁ ଆମେ, ଆମର ହେଇଗଲା ଆନନ୍ଦ ଯାତ୍ରା, ଆମେ ଚାଲିଲୁ ଏବେ ଆନନ୍ଦ ଯାତ୍ରା କରି ଆନନ୍ଦ ହେଇ ଆମେ ଚାଲିଲୁ ଆନନ୍ଦକୁ।
ଧାଇଁ ଦେଖିବ ଲାଇନ୍।
ସେ ଟୋଟାଲ ଆମ ଘର ଲୋକ ଟୋଟାଲ ଆଗରେ ଅଛନ୍ତି, ଟୋଟାଲ ଆସିନାହାନ୍ତି ଆଡ଼ିକି ହେଲା। ସେ ସେଇଠି ଅଛନ୍ତି ହେଲା। ଦେଇ ଇଏ କହୁଛନ୍ତି ବର ଗଛ କେଇଠି ଅଛି ଖୋଜୁ, ସେଇଠି ଆମେ ଅଛୁ। ମୁଁ ଏଠି ପଚାରିବି ସମସ୍ତଙ୍କୁ କେଇଠି ବର ଗଛ ଅଛି।
ଆଉ ତୁର୍କୀ ବାଲାକୁ ପଚାରିବି ବରଗଛ କେଟା।
ବରଗଛ କେଇଠି ଅଛି ମୁଁ ପଚାରିବି, ତାପରେ ସେ ବରଗଛ ପାଖରେ ସେ ଅଛନ୍ତି। ତ ସାଙ୍ଗମାନେ, କ୍ରାଉଡ଼ ଦେଖ, ଏଇଭଳିଆ ସବୁ କ୍ରାଉଡ଼ ଏବେ ମାନେ ଦିନ 12ଟା 12:30 ହେଲାଣି, ଏଇଭଳିଆ କ୍ରାଉଡ଼ ଏବେ ଅଛି ସୂର୍ଯ୍ୟ ମନ୍ଦିରରେ ହେଲା। ଆଉ ଏପଟେ ଆମର ବ୍ୟାକ୍ ସାଇଡ଼୍ରେ ମନ୍ଦିର। ଆମର ସୂର୍ଯ୍ୟ ମନ୍ଦିରର କିଛି ଅବଶେଷ ଇଏ ସବୁ ରହିଲା ହେଲା। ଏବେ ସବୁ ମାନେ କନଷ୍ଟ୍ରକ୍ସନ୍ ବି ଫିର୍ ବି ଚାଲିଛି ସାଙ୍ଗମାନେ। ସେପଟେ ତ କିଛି ନଥିଲା, ଏପଟେ ସବୁ ଦେଖ, ମାନେ ଯେଉଁ ଭାଙ୍ଗି ଯାଉଛି ସବୁ, ପୁରାତନ ହେଇଗଲାନି, ତ ସେଇଥିପାଇଁ କନଷ୍ଟ୍ରକ୍ସନ୍ ବି ଚାଲିଛି ପୁରା। ତ ଏଇସବୁ କିଛିଟା ଦୃଶ୍ୟ ଦେଖିଦିଅ କୋଣାର୍କ ମନ୍ଦିରରେ ହେଲା। ଏପଟେ ପୁରା ଏଣ୍ଟାୟାର ଗାର୍ଡେନ୍, ସେପଟେ ପୁରା ଜଙ୍ଗଲ ଫଙ୍ଗଲ ସବୁ ଅଛି ବୋଧେ, ଗଛପତ୍ର ସବୁ ତ ଚାରିଆଡ଼େ ଦେଖାଯାଉଛି। ଆଉ ହେଇ ବରଗଡ଼, ହେଇ ବରଗଛ ଦେଖ, ହେଇ ବରଗଛ, ହେଇ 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 ହେଇଠି ବଇଛନ୍ତି। ମାନେ ମନ୍ଦିର ଚାରିପଟେ ବୁଲିକି ପଳେଇଲେଣି, ସେ ସେଇଠି ବସିଛନ୍ତି। ମାନେ ବହୁତ ଖୋଜାଖୋଜି ପରେ ଫାଇନାଲି ଆମେ ଆମ ଘର ଲୋକଙ୍କୁ ସବୁ ପାଇଗଲୁ। ଦିଦି ମୋର ପଛପଟେ ଅଛି, ମୋତେ ନେଇକି ଆଇଲା, ଚା ଆଉ ଥରେ ମୁଁ ଦେଖିକି ଆସିବି, ସେଇଥିପାଇଁ ତା ସାଙ୍ଗରେ ଏବେ ମୁଁ ବୁଲୁଛି ଚାରିପଟେ ହେଲା। ତ ଇଏ ରହିଲା କିଛି ନଜାରା ଚାରିପଟେ ଦେଖ ହେଲା। ଏପଟେ ଗାର୍ଡ଼େନ୍ ବଗେରା ଯାହା ବି ଅଛି, ପିଲାମାନେ ସବୁ ଖେଳୁଛନ୍ତି, ମଜାମସ୍ତି କରୁଛନ୍ତି ସପରିବାରେ। ଆମେ ବି ଅଛୁ ସପରିବାରେ, ବାକି ଆମେ ଗାର୍ଡ଼େନରେ ନାହୁଁ, ଆମେ ଅଛୁ ଗୋଟେ ବରଗଛ ତଳେ, ବଡ଼ ବରଗଛ ତଳେ ହେଲା। ବରଗଛ ଏଇ ସେପଟେ, ଏଇ ଦେଖ, ଏଇ ଦେଖ, ଗଛଟା ଦେଖାଯାଉଛି ସେ ଗଛରେ, ବୁଝିପାରିଲ ତ? ଇଏ କିଛିଟା ଦୃଶ୍ୟ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ ତ ସାଙ୍ଗମାନେ, ଆମର ଯେ ସନ୍ ଟେମ୍ପଲ୍ ଭିତରକୁ ଆମେ ଯେଉଁ ଏଣ୍ଟ୍ରି କଲୁ, ଆମର ଓଡ଼ିଶା ମାନେ ଆମ ଇଣ୍ଡିଆନ୍ ପିପୁଲ୍ ମାନଙ୍କର ଟିକେଟ୍ ପ୍ରାଇସ୍ କେତେ କହିଲ? ମାତ୍ର 40 ଟଙ୍କା। ଯଦି ତୁମେ ଅନଲାଇନ୍ରେ ସେ ଯେଉଁ ଆମେ ସ୍କାନରରେ କଲୁ, ସେଥିରେ କଲେ 35 ଟଙ୍କା। ଯଦି ତୁମେ ଫରେନର୍, ମାନେ ଇମାଜିନ୍ କର ଆମ ଇଣ୍ଡିଆ ସାଇଡ଼୍ର ନେପାଳ ଅଛି, ନେପାଳରୁ ଆସିଲେ ଦର୍ଶକମାନେ ଦେଖିବା ପାଇଁ, ଭାଇ ତାଙ୍କ ପାଇଁ ଟିକେଟ୍ ପ୍ରାଇସ୍ 600 ଟଙ୍କା। ମାନେ ଫରେନର୍ ମାନଙ୍କ ପାଇଁ 600 ଟଙ୍କା ଟିକେଟ୍, ମାନେ 40କୁ 600, ଭାବୁଛ ମୁଣ୍ଡ ଖରାପ। ତ ଛାଡ଼, ସେ ଟପିକ୍ରେ ଆମେ ଆଉ କଥା ହେବାନି ବେଶୀ। ତ ଇଏ ରହିଲା ଆମର ସନ୍ ଟେମ୍ପୁଲର ଫ୍ରଣ୍ଟ ହେଲା। ପୁରା ସନ୍ ଟେମ୍ପୁଲଟା ଦେଖିପାରୁଛ ତ ସାଙ୍ଗମାନେ? ଇଏ ରହିଲା ଆମର ପୁରା ସନ୍ ଟେମ୍ପୁଲ। ତ ସାଙ୍ଗମାନେ, ଆମର ଏବେ ବୁଲାବୁଲି ସବୁ ସରିଲା, ସପରିବାର ସହିତ ଆମେ ଏବେ ଫେରୁଛୁ କୋଣାର୍କ ଟେମ୍ପୁଲରୁ। ଯାହା ହଉ ଭଲ ଲାଗିଲା, ଆସିଲୁ, ବହୁତ ଦିନ ପରେ ଆସିଲି। ବାକି ଯାହା ହଉ ସେ ସବୁ ପୁରୁଣା ସ୍ମୃତି ବି ମନେ ପଡ଼ିଲା, ଖୁସି ଲାଗିଲା ମନେ ପକେଇ ସେ ସବୁ ସ୍ମୃତିକୁ। ଆଉ ଆପଣମାନେ ବି ସପରିବାର ଆସନ୍ତୁ, ବୁଲିକି ଯାଆନ୍ତୁ, ମଜାମସ୍ତି କରନ୍ତୁ। ବାସ୍, ଏଇ ଭ୍ଲଗ୍ରେ ଏତିକି ବାଟ ଯାଏଁ ଥିଲା। ଏବେ ପୁଣି ନୂଆ ଜାଗାକୁ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ନେକ୍ସଟ ଭ୍ଲଗ୍ରେ ଆଉ ଗୋଟିଏ ଜାଗା ଦେଖିବେ। ଜୟ ଜଗନ୍ନାଥ।